ଭିମାଭଟା ଷ୍ଟାଡିୟମରେ ଚାଲୁଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଅତିଥି ଭାବେ ସନ୍ତୋଷ କୁମାର ମାଝୀ ମୁଖ୍ୟ ଅତିଥି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ କରଙ୍ଗାମୁଣ୍ଡା ଭିମାଭଟା ଷ୍ଟାଡିୟମରେ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଅତିଥି ଭାବରେ ଅଞ୍ଚଳ ଦେଖାଶୁଣା ଯୁବକ ତଥା ସମାଜସେବୀ ଶ୍ରୀଯୁକ୍ତ ସନ୍ତୋଷ କୁମାର ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖେଳାଳି ତଥା ଦର୍ଶକଙ୍କୁ ଉତ୍ସାହ କରିଥିଲେ। ବହୁ ସଂଖ୍ୟାରେ ଲୋକମାନେ ସନ୍ତୋଷ କୁମାର ମାଝୀଙ୍କୁ ପାଛୋଟି ନେଇଥିଲେ। ସୂଚନା ଅନୁସାରେ ଚଲିତ ତ୍ରିସ୍ତରୀୟ ନିର୍ବାଚନରେ ନକଟିକାନୀ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ତାଙ୍କୁ ଅନେକ ମହଲରେ ଭୋଟରଙ୍କ ଚର୍ଚ୍ଚାର ବିଷୟ ପାଲଟିଛି। ଅଞ୍ଚଳର ଲୋକଙ୍କ ବୟାନ ଅନୁସାରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବୁ ବୋଲି ପ୍ରତିକ୍ରିୟା ରଖିଛନ୍ତି।
4 ବଲେ 4 ରନ୍।
ଦେଖନ୍ ଆଜ୍ଞା, ମୁଇଁ ଏଇ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତେବେଳେ ଆସୁଛି, ଆମ ନକଟିକାନୀ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଭାବରେ ଆଜି ମୁଁ ପ୍ରତିଦ୍ୱନ୍ଦ୍ୱିତା କରିଛି। ସେଇ ହିସାବରେ ଏ ଚାଲିଥିବା ଟୁର୍ଣ୍ଣାମେଣ୍ଟ ଆସିବା ପାଇଁ ବା ମୁଖ୍ୟ ଅତିଥି ଭାବରେ ଆସିବା ପାଇଁ ମୋତେ ଅବଗତ କରିଥିଲେ। ଆଉ ସେ ମଞ୍ଚକୁ ଆସିଥିଲି ଆଉ ଖେଳାଳିମାନଙ୍କ ସହିତ ତଥା ଦର୍ଶକମାନଙ୍କୁ ଉତ୍ସାହିତ କରିଥିଲି। ଆଶା ଆଉ ବିଶ୍ୱାସ ଏଇ ଅଞ୍ଚଳରୁ ମୋତେ ଆଶୀର୍ବାଦ ହେବ ଆଉ ନିଶ୍ଚିତ ଭାବରେ
ତାହେଲେ ଆପଣ ତାଲା ଚାବି ଚିହ୍ନରେ ସମିତି ସଭ୍ୟ ହିସାବରେ ଆପଣ ଅଛନ୍ତି। ହେଲେ ସମିତି ସଭ୍ୟରେ ଯେଉଁ ତାଲା ଚାବି ଚିହ୍ନରେ ଆପଣଙ୍କୁ ଯେଉଁ ଜୟଯୁକ୍ତ କଲେ, ଆପଣ ସେବା କରିବେ ବୋଲି ଆପଣ
ଦୃଢ଼ ବିଶ୍ୱାସ କରିଛେ ଆଉ ଦୃଢ଼ ମନୋଭାବ ଅଛି ମୋର। ଯେତେବେଳେ ମୁଁ ଏ ନିର୍ବାଚନରେ ଉତ୍ତୀର୍ଣ୍ଣ ହେବି, ନିଶ୍ଚିତ ଭାବରେ ଏହି ଅଞ୍ଚଳର ଯେତେ ସମସ୍ୟା ଅଛି, ଯେଉଁ ସମସ୍ୟା ଅଛି, ନିଶ୍ଚିତ ଭାବରେ ମୁଁ ପୂରଣ କରିବି ବୋଲି ଯୁବ ସମାଜ ହିସାବରେ।
ତାହେଲେ ଆପଣ ତାଲା ଚାବି ଚିହ୍ନରେ ଉତ୍ତୀର୍ଣ୍ଣ ହେଲା ପରେ ସବୁ ଲୋକଙ୍କର ସେବା କରିବେ ବୋଲି ଆପଣ କହୁଛନ୍ତି। ତାହେଲେ ଆଜ୍ଞା କ'ଣ କହୁଛନ୍ତି?
ମୋ ନାଁ ହେଉଛି ସୁଧା ମାଝୀ। ଭୁଲେନଗରର। ଆମର ସମିତି ସଭ୍ୟ, ଆମର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଯେଉଁ ସମିତି ସଭ୍ୟ ଭାବରେ ନିର୍ବାଚିତ ହେଇଛନ୍, ନିର୍ବାଚିତ ବର୍ତ୍ତମାନ ଏବେ ଚାଲିছে, ତ ସେଥିଲାଗି ଆମର ଜନସେବା କରିବା ଲାଗି ସନ୍ତୋଷ କୁମାର ମାଝୀ ସମିତି ସଭାରେ ଉପସ୍ଥିତ ଅଛନ୍। ତେଣୁକରି ଆମେ ବହୁ ସଂଖ୍ୟାରେ ଆମ ଜନମତ ଆକାରରେ ତାଙ୍କୁ ନିର୍ବାଚିତ କରିବୁ ବୋଲିକରି ଆମର ଆଶା ଅଛି। ତ ଯେହେତୁ ଗୋଟେ ସେ ସମାଜସେବୀ, ସମାଜର ବିଭିନ୍ନ ପ୍ରକାର ସମସ୍ୟାকে ସେ ବୁଝୁଛନ୍, ସମସ୍ୟାର ସମାଧାନ ବି କରିପାରୁଛନ୍। ତେଣୁକରି ଆମର ଆଶା ଅଛି, ବିଶ୍ୱାସ ଅଛି ଆଉ ବିପୁଳ ସଂଖ୍ୟାରେ ସମସ୍ତେ ଜୟଯୁକ୍ତ କରିବା ଲାଗି ଆମର ଆଶା ଅଛି।
ସେମାନେ ତାଲା ଚାବି ଚିହ୍ନରେ ଆପଣମାନେ ସବୁ ମତାମତ ଏକ ଅଛି?
ଆଜ୍ଞା।
ତାହେଲେ କାଣା କହୁଛନ୍ତି? ତାହେଲେ ଠିକ୍ ଅଛି, ଆପଣ ଅଞ୍ଚଳରେ ସବୁ ସନ୍ତୋଷ ମାଝୀକୁ ତାଲା ଚାବି ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ସମସ୍ତରେ ଏକମତ ଅଛି। ଠିକ୍ ଅଛି, ତାହେଲେ ଗୋଲାମୁଣ୍ଡା ବ୍ଲକରୁ ଅଭିନ କୋଟିଆଙ୍କର ରିପୋର୍ଟ, OTM।
Dharmagarh ଉପଖଣ୍ଡରୁ ଶ୍ୟାମ ସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, AKN news.